ବାମସେଫ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ କର୍ମକର୍ତ୍ତା ଚୟନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆମ୍ବେଦକର ଭବନଠାରେ ଜିଲ୍ଲା ବାମସେଫ ଓ ସହଯୋଗୀ ସଂଗଠନ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏମ୍ପି ରାଜ୍ୟ ସଭାପତି ଗଙ୍ଗାଧର ଜାଲ, ବାମସେଫ ଜିଲ୍ଲା ସଭାପତି ଡମ୍ବୁରଧର ମାଝୀ, ବିଏମ୍ପି ଜାତୀୟ ସ୍ତର ମହିଳା ୱିଙ୍ଗ ସଭାନେତ୍ରୀ କମଳିନୀ ଯାଦବ ପ୍ରମୁଖ ଯୋଗଦାନ କରି ବାମସେଫର କାର୍ଯ୍ୟକଳାପ ବିଷୟରେ ମତ ରଖିଥିଲେ ଓ ନୂତନ କଳାହାଣ୍ଡି ଜିଲ୍ଲା ବାମସେଫ କମିଟି ଗଠନ କରିଥିଲେ। ଏଥିରେ ଜିଲ୍ଲା ସଭାପତି ଡମ୍ବୁରଧର ମାଝୀ, ଉପସଭାପତି କିଶୋର ଚନ୍ଦ୍ର ପଟେଲ, ଅରୁଣ ମାଝୀ, କାର୍ଯ୍ୟକାରୀ ସଭାପତି ଶୋଭାରାମ ଜାଲ, ସାଧାରଣ ସମ୍ପାଦକ ନିପେନ୍ଦ୍ର ବାଗ, ସହ ସମ୍ପାଦକ ପୁରୁଷୋତ୍ତମ ମହିପାଳ, ତୁଳସୀରାମ ସାହୁ, ଉଦୟ ପ୍ରସାଦ ଜାଲ, କୋଷାଧ୍ୟକ୍ଷ ବିନୋଦ ଜାଲଙ୍କୁ ଚୟନ କରାଯାଇଥିଲା। ସେହିପରି ବିଏମ୍ଏମ୍ ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ଖରସେଲ, ସମ୍ପାଦକ ଦୁଃଖୀ କୁମାର, ଓମପ୍ରକାଶ ବେହେରା, କୋଷାଧ୍ୟକ୍ଷ ରାଜକେଶ୍ୱର ଦଳପତି, ସଭାପତି ଲବ କନୁଆ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ଶବର, ଉପସଭାପତି ମାଧବ ସୁନାନୀଙ୍କୁ ଚୟନ କରାଯାଇଥିଲା। ବିଏମ୍ପି ଜିଲ୍ଲା ସଭାପତି ଋଷିସୁଦନ ଛତ୍ରପାଲ, କାର୍ଯ୍ୟକାରୀ ସଭାପତି ଆଦିତ୍ୟ ହଂସଙ୍କୁ ମନୋନୀତ କରି ଚୟନ କରାଯାଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅର୍ଜନ କରିବା। ଧନ୍ୟବାଦ।